ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମେଘନାଦ ପାଚେରୀ ଡେଇଁ ମନ୍ଦିର ଭିତରକୁ ଯାଉଛନ୍ତି ଲୋକେ। ମନ୍ଦିର ଭିତରେ କେଉଁଠୁ ଆସିଲା ଏମିତି ଗଳାବାଟ? ଏମିତି ମନ୍ଦିରକୁ ଯାଉଥିବା ଏ ଲୋକ କିଏ? ସିଂହଦ୍ୱାର ଛାଡ଼ି ଏପଟେ ଏମିତି ଯିବାର ମାନେ କ'ଣ? ଆଉ ସବୁଠୁ ବଡ଼ ପ୍ରଶ୍ନ, ଆଗକୁ ବିପଦ ହେବନି ତ ଏହି ଗଳା ବାଟ? କିଛି ଦିନ ତଳେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଥିବା ଅନେକ ପ୍ରଶ୍ନକୁ ଆମେ ଆଲୋଚନା କରିଥିଲୁ। ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଏବଂ ମନ୍ଦିର ଭିତରକୁ ମୋବାଇଲ ନେଇ ପ୍ରବେଶ କରିବାର ଅନେକ ଉଦାହରଣ ଦେଇଥିଲୁ। କିନ୍ତୁ ସୁରକ୍ଷା ବ୍ୟବସ୍ଥାର ଆଉ ଏକ ନଗ୍ନ ଚିତ୍ର ପୁଣି ଏବେ ସାମ୍ନାକୁ ଆସିଛି। ଶ୍ରୀମନ୍ଦିରର ମେଘନାଦ ପାଚେରୀ ଡେଇଁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଲୋକେ। ସତରେ ଏ ଭିଜୁଆଲ ଦେଖିଲେ ଆଜି ଭୟ ଲାଗୁଛି। ଶ୍ରୀମନ୍ଦିର ଭିତରକୁ ଏ ଛୋଟିଆ ରାସ୍ତା ଆଗକୁ କେତେ ଯେ ଭୟଙ୍କର ରୂପ ନେଇପାରେ, ତାହା ଆକଳନ କରିବା ଏବେ ସମ୍ଭବ ନୁହେଁ। ଥରେ ଏହି ଭିଜୁଆଲ ଦେଖନ୍ତୁ। ଇଏ ହେଉଛି ଶ୍ରୀମନ୍ଦିରର ମେଘନାଦ ପାଚେରୀ, ଯାହାକୁ ଡେଇଁ କିଛି ଲୋକ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଗତକାଲି ରଥଯାତ୍ରାର ସମସ୍ତ ନୀତିକାନ୍ତି ସରିବା ପରେ ନୀଳାଦ୍ରି ବିଜେ କରିଛନ୍ତି ମହାପ୍ରଭୁ। ହେଲେ ଆଜି ସୁରକ୍ଷା ବ୍ୟବସ୍ଥାରେ ପ୍ରଶ୍ନ ଉଠାଉଛି ଏହି ଭିଜୁଆଲ। ଦେଖନ୍ତୁ, କେମିତି ଆଉ କେଉଁ ବାଟ ଦେଇ ମନ୍ଦିର ଭିତରକୁ ଯାଉଛନ୍ତି ଏହି ଚାରିଜଣ ଯୁବକ। ଜଣାଯାଉଛି, ଏଇଟା ହେଉଛି ଶ୍ରୀମନ୍ଦିରର ଉତ୍ତର ଦ୍ୱାର। ଆଉ ମନ୍ଦିରରେ ଅବଢ଼ା ଖାଇସାରିବା ପରେ ଅଇଁଠା ପତ୍ର ସବୁ ଏଇଠି ପକାଯାଏ। କିନ୍ତୁ ଏହି ଜାଗା ଏବେ ପାଲଟିଛି ଶ୍ରୀମନ୍ଦିରକୁ ନୂଆ ଗଳା ବାଟ। କିଛି ଅମାନିଆ ଲୋକ ଏହି ବାଟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ମାଳ ମାଳ ସୁରକ୍ଷାକର୍ମୀ ଜଗିଥିବା ବେଳେ ଗତକାଲି ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି।
ନୀତି ପ୍ରଶାସକ ସିଏ ତାଙ୍କ ବାଟରେ, ପୋଲିସ ପ୍ରଶାସନର ଅଧିକାରୀ ସିଏ ତାଙ୍କ ବାଟରେ। ପୋଲିସ ପ୍ରଶାସନର ହଜାର ପ୍ରକାର, ଏସପିଙ୍କର ଗୋଟେ କଥା, ଡିଜିଙ୍କର ଗୋଟେ କଥା। ଏମାନଙ୍କର ସ୍ୱତନ୍ତ୍ର ଭାବରେ ଯୋଉ କଥା କହୁଛୁ, ତାଳମେଳର ଅଭାବ ଆଉ ମନ୍ଦିର ସୁରକ୍ଷା ଉପରେ ବଡ ପ୍ରଶ୍ନ। ଏମାନେ ତୁରନ୍ତ ଇସ୍ତଫା ଏମାନେ ଦେଇଦେବା ଦରକାର। ଯଦି ଏମାନେ ଇସ୍ତଫା ନ ଦିଅନ୍ତି, ରାଜ୍ୟ ସରକାରଙ୍କୁ ଅନୁରୋଧ, ଏମାନେ ସମସ୍ତଙ୍କୁ ନୋଟିସ କରିକି ଏମାନେ ସମସ୍ତଙ୍କୁ ଚାକିରିରୁ ବାହାର କରିଦିଅ।
ଆଜି ଯଦି ଏମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଅଳିଆ ସଫା ହେଇପାରିଲାନି, ଲୋକ ପଶିଗଲେ, ଆଜି ଆତଙ୍କବାଦୀ ପଶିଯିବେ, ଉଗ୍ରବାଦୀ ପଶିଯିବେ, କଣ ସୁରକ୍ଷା ଦେବେ? ଦେଖିଲେ କଣ ସିଏ ପ୍ରଶାସନ ବି ଚାହିଁଲେ ମଧ୍ୟ ଭିଡିଓ ମଧ୍ୟ କାଟି ଦେଇପାରିବେ। ତାଙ୍କ ହାତ ସବୁ କିଛି ଅଛି, କର୍ତ୍ତା କର୍ତ୍ତା ଦୈବତା ସେ ପ୍ରଶାସନ।
ସବୁ ସୁରକ୍ଷାକୁ ଭେଦ କରି ମେଘନାଦ ପାଚେରୀ ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ପଶିଗଲେ ଚାରିଜଣ ଯୁବକ। ଶ୍ରୀମନ୍ଦିର ମେଘନାଦ ପାଚେରୀ ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଚାରିଜଣ ଯୁବକ କେଉଁ ଉଦ୍ଦେଶ୍ୟ ନେଇ ଭିତରକୁ ଯାଇଛନ୍ତି, ତାହା ଏବେ ପ୍ରଶ୍ନବାଚୀ। ସୁରକ୍ଷାକର୍ମୀ ଏନେଇ ଅବଗତ ଥିଲେ ନା ସୁରକ୍ଷାରେ ଅବହେଳା ହୋଇଛି, ତାହା ତଦନ୍ତ ସାପେକ୍ଷ। ତେଣୁ ଏହି ଘଟଣାର ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି। କିନ୍ତୁ ଭୟ କରିବାର ସବୁଠୁ ବଡ଼ କାରଣ ହେଉଛି ଆତଙ୍କବାଦୀ। ବର୍ତ୍ତମାନ ଏହି ଚାରିଜଣ ଯୁବକ ଏହି ଗଳାବାଟ ଦେଇ ମନ୍ଦିର ଭିତରକୁ ଚାଲିଗଲେ। ହେଇପାରେ ଏମାନେ ସ୍ଥାନୀୟ ଲୋକ ହୋଇଥାଇ ପାରନ୍ତି, କିନ୍ତୁ ଆଗକୁ ଏ ବାଟ ଆତଙ୍କବାଦୀଙ୍କ ପାଇଁ ନୂଆ ରାସ୍ତା ହେଇଯିବନି ତ? କାରଣ ବହୁ ପୂର୍ବରୁ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଆସିଛି ଏବଂ ଗୁଇନ୍ଦା ବିଭାଗ ତରଫରୁ ଏଥିପାଇଁ ସତର୍କ ମଧ୍ୟ କରାଯାଇଛି। ତେବେ ଦେଖାଯାଉ ଆଗକୁ ଏ ମାମଲା କେଉଁ ମୋଡ଼ ନେଉଛି ଆଉ ପ୍ରଶାସନ ଏଥିପାଇଁ କି ପଦକ୍ଷେପ ନେଉଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।